ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଦା ପଞ୍ଚାୟତ ସାହୁପଡ଼ା ଗ୍ରାମରେ ଥିବା ମହାଦେବ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଚୋରି ସନ୍ଦେହରେ ଘରେ ପୁରେ ମାଡ଼ ମାରିବା ଭିଡ଼ିଓ ଭାଇରାଲ ଘଟଣାରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପେଟ୍ରୋଲ ପମ୍ପକୁ ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ କରିଥିଲେ ଓ ସମ୍ପୃକ୍ତ ଆସାମୀଙ୍କ ଗିରଫ ଦାବି କରିଥିଲେ। ଏହି ଘଟଣାରେ ସମ୍ପୃକ୍ତି ଆସାମୀ ଅନିରୁଦ୍ଧ ପତି, ଅରୁଣୋଦୟ ପତି, ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ସରପଞ୍ଚ ପଞ୍ଚାନନ ସ୍ୱାଇଁ, ସମିତି ସଭ୍ୟ ପ୍ରତିନିଧି ତାପସ ପ୍ରଧାନ, ସୁଜିତ ବିଶ୍ୱାଳ, ରାମଚନ୍ଦ୍ର ନାଥଙ୍କୁ ଗିରଫ କରିବାରେ ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା ମିଳିଛି। ସମସ୍ତ ଆସାମୀଙ୍କ ବିରୁଦ୍ଧରେ ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 618/21, ଦଫା 307, 342, 365, 323, 292, 506, 20 ବି, 23 ଜେ ଓ 14 ଶିଶୁ ଶ୍ରମିକ ଆଇନ ମାମଲା ରୁଜୁ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ କୋର୍ଟ ସମସ୍ତଙ୍କ ଜାମିନ ନାମଞ୍ଜୁର କରିବା ପରେ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଘଟଣା ଥିଲା, ଏଇ ଯେଉଁ ବଡ଼ପଡ଼ା ପେଟ୍ରୋଲ ପମ୍ପରେ ଗୋଟେ ପିଲା କାମ କରୁଥିଲା, ତାଙ୍କର କ'ଣ ପଇସା ପତ୍ର ମାନେ ନେଇଥିଲା ବୋଲି ଅଭିଯୋଗ, ତାଙ୍କର ଭିତରେ ନିଜ ଭିତରେ ଅଭିଯୋଗ ଥିଲା। ମାନେ ସେ ତାପରେ ସେ ପିଲାକୁ କ'ଣ ଧରିକି ତାକୁ ଡିଟେନ୍ କରିକି ତାକୁ ମାରପିଟ କରିକି ତାକୁ ହେଉଛି ମାନେ ପଇସା ନେଇଛି ବୋଲି ତାକୁ ମନାମନି କରେଇଥିଲେ। ସେଥିପାଇଁ ଅନ୍ୟ ସରପଞ୍ଚ, ପିଏସ୍ ମେମ୍ବରଙ୍କ ସହଯୋଗ ନେଇଥିଲେ। ଏ ଇନସିଡେଣ୍ଟ ତାଙ୍କର ପେଟ୍ରୋଲ ପମ୍ପ ମାଲିକ ତାଙ୍କ ଘରେ ଏ ଜିନିଷଟା କରିଥିଲେ। ତାପରେ ସବସିକ୍ୱେଣ୍ଟ ଏଇ ଜିନିଷଟା ଭାଇରାଲ ହେଲା ପରେ ଆଉ ସେ ଜିନିଷଟା ଆମେ ଭେରିଫାଇ କଲୁ କି ଏ ଜିନିଷ ମାନେ କ'ଣ ହେଇଛି କ'ଣ ନାହିଁ। ସେଟା ପୋଲିସକୁ କୌଣସି ଇନଫର୍ମେସନ୍ ନଥିଲା। କଲା ପରେ ତାପରେ ସେ ପିଲାର ବାପା ଗତକାଲି ଆସିକି ରିପୋର୍ଟ ଦେଲା ପଟ୍ଟାମୁଣ୍ଡାଇ ଥାନାରେ। ପଟ୍ଟାମୁଣ୍ଡାଇ ଥାନାରେ କେସ୍ ନମ୍ବର 618/21 କେସ୍ ହେଇଛି, ଆଉ 23 ଜେଜେ ଆକ୍ଟ ଆଉ 14 ଚାଇଲ୍ଡ ଲେବର ଆକ୍ଟ, ଅନ୍ୟାନ୍ୟ ଦଫା ସବୁ ଲାଗିକି ତାଙ୍କ ବିରୁଦ୍ଧରେ ମାନେ କେସ୍ ହେଇଛି। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି ଆଉ ତଦନ୍ତ ଚାଲିଛି। ରେଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।